ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2020 ମସିହା ମାର୍ଚ୍ଚ ମାସରେ ବୃଷ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ଆଲୋଚନା କରିବା ଏବଂ କାର୍ଯ୍ୟକ୍ରମ ଶେଷରେ ଆମେ ଶୁଭ ଅଶୁଭ ତାରିଖ ଗୁଡ଼ିକ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏ ମାସରେ ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଦଶମ ଭାବରେ ରବି ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ମାର୍ଚ୍ଚ ମାସ 14 ତାରିଖ ଦିନ ରବି ଆପଣଙ୍କର ଏକାଦଶ ସ୍ଥାନକୁ ମୀନ ରାଶିକୁ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଧନୁ ରାଶିରେ ଅଷ୍ଟମ ସ୍ଥାନରେ ରହିବେ ଏବଂ ମାର୍ଚ୍ଚ ମାସ 22 ତାରିଖ ଦିନ ସେ ନବମ ସ୍ଥାନକୁ ସଞ୍ଚରଣ କରିବେ। ବୁଧ ପ୍ରାୟତଃ ମାସ ସାରା ଆପଣଙ୍କର ରାଶିଠାରୁ ଦଶମ ସ୍ଥାନରେ କୁମ୍ଭ ରାଶିରେ ରହିବେ। ଶୁକ୍ର ମାସ ଆରମ୍ଭରୁ ମେଷ ରାଶିରେ ଦ୍ୱାଦଶ ଭାବରେ ରହିବେ ଏବଂ ମାର୍ଚ୍ଚ ମାସ 28 ତାରିଖ ଦିନ ସେ ଆପଣଙ୍କ ରାଶିରେ ଚଳମାନ କରିବେ। ରାହୁ ପୂର୍ବ ମାସ ଭଳି ଦ୍ୱିତୀୟ ସ୍ଥାନରେ ମିଥୁନ ରାଶିରେ ରହିବେ ଏବଂ ବୃହସ୍ପତି କେତୁ ପୂର୍ବ ମାସ ଭଳି ଆପଣଙ୍କ ରାଶିଠାରୁ ଅଷ୍ଟମ ସ୍ଥାନ ଧନୁ ରାଶିରେ ରହିବେ ଏବଂ ଶନିଦେବ ନବମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଏ ମାସିକ ରାଶିଫଳ ଯଦି ଦେଖିବା, ନିଶ୍ଚିତ ପ୍ରକାରେ କିଛି ଶୁଭ ଅଶୁଭ ଫଳ ନେଇକରି ଆଣିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସେଲ୍ଫ କନଫିଡେନ୍ସ ବୃଦ୍ଧି କରିବାକୁ ପଡ଼ିବ ଏବଂ ବୁଦ୍ଧି ବିଚାର କରି କାର୍ଯ୍ୟ କରିବାକୁ ପଡ଼ିବ। କିଛି କିଛି କ୍ଷେତ୍ରରେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଚର୍ଚ୍ଚା କରିବା। ନିଶ୍ଚିତ ପ୍ରକାରେ ଏ ମାସରେ ଯେହେତୁ ରାଶିଆଧିପତି ଆପଣଙ୍କର ବ୍ୟୟ ଭାବରେ ରହିବେ ପ୍ରାୟତଃ 28 ଦିନ ପର୍ଯ୍ୟନ୍ତ, ନିଶ୍ଚିତ ପ୍ରକାରେ ରାଶିଆଧିପତି ଯଦି ବଳବାନ ହୁଏ ତାହେଲେ ବ୍ୟକ୍ତିବିଶେଷକୁ ଅନେକ କ୍ଷେତ୍ରରେ ସଫଳତା ମିଳେ। ତେଣୁ ଯେତେ ସେଲ୍ଫ କନଫିଡେନ୍ସ ବୃଦ୍ଧି ରଖିବେ ଏବଂ ଆପଣଙ୍କର ଷ୍ଟାମିନାକୁ ଯେତେ ବୃଦ୍ଧି କରିବେ ଏବଂ ଓଭର କନଫିଡେନ୍ସ ଠାରୁ ଯେତେ ଦୂରେଇ ରହିବେ, ନିଶ୍ଚିତ ପ୍ରକାରେ ଏ ମାସରେ ଯେଉଁ ଅଶୁଭତ୍ୱ କିଛି ରହିଛି ତାହା ଦୂରୀଭୂତ ହେବ। ଏବଂ ଏ ମାସରେ ଯେହେତୁ ଅଷ୍ଟମ ଭାବରେ ମଙ୍ଗଳ କେତୁଙ୍କର ଯୋଗ ରହୁଛି, ତେଣୁ ଯାତାୟାତ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ଯୁଆଡ଼େ ବି ଯାଉଛନ୍ତି ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରି ଯିବେ, ହନୁମାନଙ୍କର ଚାଳିଶା ପାଠ କରି ଯିବେ। ନିଶ୍ଚିତ ପ୍ରକାରେ ଆପଣଙ୍କୁ ଯାହା ବି ସମସ୍ୟା ଆସିବାର ଥିବ ସେ ସମସ୍ୟା ବେଶୀ ବଡ଼ ଧରଣର କିଛି ହେବ ନାହିଁ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଧନ ଆୟ ବ୍ୟୟର କଥା ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଏ ମାସରେ ଖର୍ଚ୍ଚ ବୃଦ୍ଧି ପ୍ରାୟ ଅନେକ ଦିଗରୁ ଲାଗିବାର ରହିଛି ଏବଂ ନିଜର ବିଳାସ ବ୍ୟସନ ପାଇଁ କିଛି କିଣାକିଣି ପାଇଁ ଏବଂ ଦୂର ସ୍ଥାନକୁ ଯାତ୍ରା କରିବାର ଅନେକ ସୁଯୋଗ ଆସିବ ଏବଂ ବିଦେଶ ଇତ୍ୟାଦି ଯାତ୍ରା ମଧ୍ୟ କରିବାର ସୁଯୋଗ ଥିବାରୁ ଆପଣଙ୍କ ପାଇଁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଏ ମାସରେ ଅନେକ ଗୁଡ଼ିଏ ଲାଗି ରହିବ ଏବଂ କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମଧ୍ୟ ସେ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ଏ ମାସରେ ଯଦି ଦେଖିବା, ଦଶମ ଏକାଦଶ ସ୍ଥାନରେ ରବି ରହିବେ ଏବଂ ଏକାଦଶ ସ୍ଥାନରେ ରବି 14 ତାରିଖ ପରଠାରୁ ରହୁଥିବାରୁ ଆପଣଙ୍କର ଆୟ କ୍ଷେତ୍ରରେ ମଧ୍ୟ କିଛି ନା କିଛି ବୃଦ୍ଧି ରହିବ ଏବଂ ଆକସ୍ମିକ ଧନ ରୋଜଗାର କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଆୟର ସ୍ଥିତି ପ୍ରାୟତଃ କିଛି ଭଲ ରହୁଥିବା ବେଳେ ଧନ ସଞ୍ଚୟ କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଏ ମାସରେ ଉପୁଜିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ସ୍ୱାସ୍ଥ୍ୟର ଦିଗ ଦେଖିବା, ବିଶେଷ କରି ପ୍ରାୟତଃ ଯେଉଁମାନେ ଡାଇବେଟିସ୍ ଇତ୍ୟାଦି ରୋଗରେ ପୀଡ଼ିତ ରହିଛନ୍ତି ସେମାନେ ନିଜ ଶରୀରର ଅଧିକ କିଛି ଯତ୍ନ ନେବେ ଏବଂ ବିଶେଷ କରି ଶରୀରରେ କିଛି ଆଘାତ ଲାଗିବାର ଯୋଗ ଥିବାରୁ ଆପଣ ସାବଧାନତା ହେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଏବଂ ଏହା ସହିତ ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମଧ୍ୟମ ଧରଣର ରହିବ, ତେଣୁ ସେମାନେ ବି ତାଙ୍କ ସ୍ୱାସ୍ଥ୍ୟର ଯଦି ଯତ୍ନ ନେବେ ତାଙ୍କ ପାଇଁ ବି ଭଲ ରହିବ। ଏବଂ ଏ ସମୟରେ ଯଦି ଦେଖିବା, ମୋଟାମୋଟି ଭାବେ କିଛି ପେଟ ଜନିତ ସମସ୍ୟା ମଧ୍ୟ, କିଛି ବାନ୍ତି ଇତ୍ୟାଦି ମଧ୍ୟ ହେବାର ସମ୍ଭାବନା ରହିଥିବାରୁ ଗ୍ରହମାନଙ୍କର ସ୍ଥିତିକୁ ଦେଖି, ତେଣୁ ପ୍ରାୟତଃ ଆପଣଙ୍କର ସ୍ୱାସ୍ଥ୍ୟ କିଛି କିଛି ସମୟ ସମୟ ହାନି ହେବାର ଯୋଗ ରହୁଥିବାରୁ ଆପଣ ପ୍ରାୟତଃ ଶରୀରର ଅଧିକ ଯତ୍ନ ନେଲେ ଆପଣଙ୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି। ନିଶ୍ଚିତ ପ୍ରକାରେ ଏ ମାସ ପ୍ରାୟତଃ ପରୀକ୍ଷାର ମାସ ରହିବ ଏବଂ ଶିକ୍ଷାର୍ଥୀମାନେ ଯେହେତୁ ଆପଣଙ୍କର ଏ ସମୟରେ ବୃହସ୍ପତିଙ୍କର ସ୍ଥିତି ଭଲ ରହୁନାହିଁ, ଅଷ୍ଟମରେ ରହୁଛନ୍ତି, ରିସର୍ଚ୍ଚ କ୍ଷେତ୍ରରେ ରହୁଛି, ରିସର୍ଚ୍ଚ ଭାବରେ ରହୁଛନ୍ତି, କିନ୍ତୁ ଭାଗ୍ୟ ସ୍ଥାନରେ ଉଚ୍ଚ ଶିକ୍ଷା ଘରେ ଶନିଙ୍କର ସ୍ଥିତି ରହିଛି, ପଞ୍ଚମାଧିପତି ଦଶମ ସ୍ଥାନରେ ରହିବେ। ଏସବୁ ସ୍ଥିତିକୁ ଯଦି ଆମେ ବିଚାର କରିବା, ସମ୍ପୂର୍ଣ୍ଣ ଗ୍ରହ ସ୍ଥିତିକୁ ନେଇ ନିଶ୍ଚିତ ପ୍ରକାର ମଧ୍ୟମ ଧରଣର ସଫଳତା ରହିଛି ଆପଣଙ୍କ ପାଇଁ ପରୀକ୍ଷା କ୍ଷେତ୍ରରେ। ତେଣୁ ଅଧିକ ହାର୍ଡୱାର୍କ କରନ୍ତୁ, କିଛି ନା କିଛି ସେଥିରେ ଅଧିକ ଶୁଭଫଳ ମିଳିବ। ଏବଂ ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି ବା ଉଚ୍ଚ ଶିକ୍ଷା କରୁଛନ୍ତି ତାଙ୍କର ପରୀକ୍ଷା ରହିଛି, ସେମାନଙ୍କ ପାଇଁ କିଛି ଭଲ ରହିଛି। ରିସର୍ଚ୍ଚ ଇତ୍ୟାଦି ଯେଉଁମାନେ କରୁଛନ୍ତି, PhD ଇତ୍ୟାଦି, ସେମାନଙ୍କ ପାଇଁ ସମୟ ମଧ୍ୟ କିଛି ନା କିଛି ଅନୁକୂଳ ରହିବ। ତେଣୁ ବିଶେଷ କରି ଆପଣଙ୍କୁ ଏ ମାସରେ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟକୁ ଯତ୍ନ ରଖି, ସ୍ୱାସ୍ଥ୍ୟକୁ ଠିକ୍ କରି ଯଦି ଆପଣ ବିଦ୍ୟା କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ କରୁଛନ୍ତି, ତାହେଲେ ଆପଣ ଯାହା ବି ଗ୍ରହମାନଙ୍କର ସ୍ଥିତି ରହିଛି, ସେଥିରୁ କିଛି ଆପଣଙ୍କୁ ଅଧିକ କିଛି ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍ମ, ବ୍ୟବସାୟ, ଚାକିରିର ସ୍ଥିତି କ'ଣ ରହିଛି। କର୍ମାଧିପତି ନବମ ସ୍ଥାନରେ ରହିଛି ଯିଏକି ଶନି, ଏବଂ କର୍ମସ୍ଥାନରେ ମାସର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ ରବି ରହିବେ ଏବଂ ବୁଧଙ୍କର ସ୍ଥିତି ବି ରହିବ। ତେଣୁ କର୍ମକ୍ଷେତ୍ର ପ୍ରାୟତଃ ମୋଟାମୋଟି ଭାବେ ଠିକ୍ ରହିଲେ ମଧ୍ୟ ଇଏ ଯେଉଁ ସମୟ ରହିଛି, କିଛି ଆପଣଙ୍କର ଚେଞ୍ଜେସ୍, କିଛି ପରିବର୍ତ୍ତନର ଯୋଗ ରହୁଥିବାରୁ କିଛି ପରିବର୍ତ୍ତନ ହୁଏତ ଆପଣ ଏ ସମୟରେ କରିପାରନ୍ତି। ତେଣୁ ଯାହା ବି ନିଷ୍ପତ୍ତି ନେଉଛନ୍ତି, କିଛି ବୁଦ୍ଧି ବିଚାରି ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେହେତୁ ରବିଙ୍କର ସ୍ଥିତି ପ୍ରାୟତଃ ଶୁଭ ରହୁଛି, ତେଣୁ ସରକାରୀ କ୍ଷେତ୍ରରେ କିଛି ସଫଳତା ରହିଛି ଏବଂ ସରକାରୀ ଚାକିରିଆମାନଙ୍କ ପାଇଁ କିଛି ଅଭିବୃଦ୍ଧି ହେବାର ମଧ୍ୟ କିଛି ଯୋଗ ରହିଛି ଏ ମାସରେ। ଏବଂ ଇଏ ସମୟରେ ଯଦି ଦେଖିବା, ଆପଣ କୌଣସି କିଣାକିଣି, ଭୂମି ଇତ୍ୟାଦି କିଣୁଛନ୍ତି, ନିଶ୍ଚିତ ପ୍ରକାରେ ମାସର ଦ୍ୱିତୀୟାର୍ଦ୍ଧରେ ସେଥିରୁ କିଛି ଶୁଭ ଫଳ ମିଳିବାର ମଧ୍ୟ ଆପଣଙ୍କର ଯୋଗ ରହିଛି, ଯାହାକି ମାର୍ଚ୍ଚ ମାସ 22 ତାରିଖ ପରଠାରୁ ମଙ୍ଗଳ ଯିବେ, ଉଚ୍ଚ ସ୍ଥାନକୁ ଯିବେ ଏବଂ ରବିଙ୍କର ସ୍ଥିତି ବି ଏକାଦଶ ଭାବରେ ରହିବ। ତେଣୁ ଏ ଦୃଷ୍ଟିରୁ ବିଚାର କରିବାକୁ ଗଲେ ଆପଣଙ୍କ ପାଇଁ ନିଶ୍ଚିତ ପ୍ରକାରେ ଶୁଭ ଫଳ ରହିଛି। ଏବଂ ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ଶୁଭ ଫଳ ରହିଥିଲେ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ସେଥିରେ ଅଧିକ ଲାଗିବାର ରହିଛି। ମାନସିକ ସମସ୍ୟା କିଛି ଘର ପରିବାର ମଧ୍ୟରେ କିଛି ବୃଦ୍ଧି ହୋଇପାରେ, କୁଟୁମ୍ବକୁ ନେଇ କିଛି ବିବାଦପୂର୍ଣ୍ଣ ସ୍ଥିତି ଉପୁଜିପାରେ। ତେଣୁ ଯେହେତୁ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଆପଣଙ୍କର ବାଣୀ ଭାବକୁ ରହୁଛି, ତେଣୁ ଦାମ୍ପତ୍ୟ ଜୀବନ ହେଉ ବା ଆପଣଙ୍କର କୁଟୁମ୍ବ ଜୀବନ ହେଉ, ନିଶ୍ଚିତ ପ୍ରକାରେ ଆପଣ ନିଜ ବାଣୀକୁ କଣ୍ଟ୍ରୋଲରେ ରଖିବେ। ଯେତେ ମଧୁର କଥା ଘର ପରିବାରରେ ପ୍ରୟୋଗ କରିବେ, ନିଶ୍ଚିତ ପ୍ରକାରେ ଯାହା ବି ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ଏବଂ ଏ ସମୟରେ ଯଦି ଦେଖିବା ବ୍ୟବସାୟର ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ, କାରଣ ମଙ୍ଗଳ ଯିଏକି ଆପଣଙ୍କର ବ୍ୟବସାୟର ଗ୍ରହ, ସେ ରହୁଛନ୍ତି ଅଷ୍ଟମ ସ୍ଥାନରେ ରହୁଛନ୍ତି। ତେଣୁ ବ୍ୟବସାୟ କ୍ଷେତ୍ରରେ କିଛି ଅଧିକ ଇନଭେଷ୍ଟମେଣ୍ଟ ବା ଖର୍ଚ୍ଚ ବୃଦ୍ଧି ବା କିଛି ଭୟ ଆଶଙ୍କା ମଧ୍ୟ ବେଳେବେଳେ ଉପୁଜିପାରେ, ବା ଏତେ ଇନଭେଷ୍ଟମେଣ୍ଟ ମୁଁ କରିଦେଲି ସେଥିରୁ ଲାଭ ମିଳିବ କି ନାହିଁ, ସେ ଭୟ ଆଶଙ୍କା ମଧ୍ୟ ହେଇପାରେ। କିନ୍ତୁ ବୁଧଙ୍କର ସ୍ଥିତି ଯେହେତୁ ଦଶମ ଭାବରେ ରହୁଛି, ଆପଣଙ୍କର ଧନାଧିପତି ଏବଂ ପଞ୍ଚମ ଡିସିସନ୍, ତେଣୁ ଆପଣ ଯେଉଁ ଭଳି ଡିସିସନ୍ ନେବେ ସେଭଳି ଭାବେ ଫଳ ପାଇବେ ଏବଂ ପ୍ରପର ୱେରେ କିଛି ୟୁଟିଲାଇଜେସନ୍ କରନ୍ତୁ ଏ ମାସରେ ବ୍ୟବସାୟକୁ ନେଇ, ତାହେଲେ କିଛି ଶୁଭଫଳ ଆପଣ ସେଥିରୁ ଅଳ୍ପ ବହୁତ ପାଇବେ, ମଧ୍ୟମ ଧରଣର ଶୁଭଫଳ ରହିବ। ସେୟାର ମାର୍କେଟ କ୍ଷେତ୍ରରେ କିଛି ଆକସ୍ମିକ ଧନ ବୃଦ୍ଧି କ୍ଷେତ୍ରରେ କିଛି ବୃଦ୍ଧି ହୋଇପାରେ, ତେଣୁ ଦେଖି ଚାହିଁ ଆପଣ ସେୟାର ମାର୍କେଟରେ ନିବେଶ କରନ୍ତୁ। ଏବଂ ଏ ସମୟରେ ଯଦି ଦେଖିବା ବିବାହ ଏବଂ ଦାମ୍ପତ୍ୟ ଜୀବନ ଏବଂ ଭଲ ପାଇବାର ସ୍ଥିତି, ନିଶ୍ଚିତ ପ୍ରକାରେ ପ୍ରାୟତଃ ଗୁରୁଶୁଦ୍ଧି ନଥିବାରୁ ବିବାହ ଇତ୍ୟାଦି ଯୋଗ ପ୍ରାୟତଃ ଭଲ ରହୁନାହିଁ। କିନ୍ତୁ ବୃହସ୍ପତିଙ୍କର ସଞ୍ଚରଣ ମାର୍ଚ୍ଚ ମାସ 30 ତାରିଖ ଦିନଠାରୁ ଯେହେତୁ ମକର ରାଶିକୁ ହେବ, ନବମସ୍ଥ ବୃହସ୍ପତି ହେବେ, କିଛି ନା କିଛି ଶୁଭଫଳ ଆପଣଙ୍କୁ ଆଗାମୀ ଦିନରେ ମିଳିବାର ଯୋଗ ରହିଛି। ଏବଂ ଇଏ ସମୟ ମଧ୍ୟ ଯଦି ଦେଖିବା ମାର୍ଚ୍ଚ ମାସ 14 ତାରିଖ ପରଠାରୁ, ଅର୍ଥାତ୍ ମୀନ ସଂକ୍ରାନ୍ତି ପରଠାରୁ ପ୍ରାୟତଃ ବିବାହ ଆଦି କାର୍ଯ୍ୟ ଏବଂ ଆପଣଙ୍କର ଗୃହ ପ୍ରତିଷ୍ଠା, ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟ ପ୍ରାୟତଃ ନିଷେଧ କରାଯାଇଛି ଏ ସମୟରେ, କାରଣ ଏ ସମୟ ଗୋଟେ ଅଶୁଭ ସମୟ ରହୁଥିବାରୁ ଏସବୁ କାର୍ଯ୍ୟ ପ୍ରାୟତଃ ସମ୍ପାଦିତ ହେବ ନାହିଁ। ପୁନଶ୍ଚ ପଣା ସଂକ୍ରାନ୍ତି ପରଠାରୁ ଶୁଭ ଯେତେବେଳେ ଆସିବ, କାଳଶୁଦ୍ଧି ଯେତେବେଳେ ହେବ, ସେ ସମୟ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ଏ ମାସରେ ଆପଣଙ୍କର କିଛି ଯଦି ପ୍ରସ୍ତାବ ଆସୁଛି, ସେ କ୍ଷେତ୍ରରେ ଆପଣ ଶୁଭଫଳ ପାଇବାର ଯୋଗ ଗୁଡ଼ିକ ରହିଛି ଆଗାମୀ ଦିନରେ। ଏବଂ ଭଲ ପାଇବାର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଭଲ ପାଇବାକୁ ନେଇ ଏ ମାସରେ କିଛି ଭଲ ସୁଯୋଗ ରହିଛି, କାରଣ ପଞ୍ଚମାଧିପତି ଆପଣଙ୍କର ଭଲ ରହିଛନ୍ତି ଏବଂ ଚତୁର୍ଥାଧିପତି ବି ଭଲ ରହୁଛନ୍ତି। ଏବଂ ଯେହେତୁ ଦ୍ୱିତୀୟ ବାଣୀ ଭାବକୁ ଯେହେତୁ ପାପ ଗ୍ରହମାନଙ୍କର ପ୍ରଭାବ ରହିଛି, ମଙ୍ଗଳଙ୍କର ପ୍ରଭାବ ରହିଛି, ତେଣୁ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ଯେତେ ରଖିବେ ଏ ସମୟ ଆପଣଙ୍କ ସପକ୍ଷରେ ସେତେ ଯିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, କିଛି ସମୟ ସମୟ ମତ ପାର୍ଥକ୍ୟ, କିଛି କଳହପୂର୍ଣ୍ଣ ପରିସ୍ଥିତି ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଦେଖିବା କିଛି ଆଧ୍ୟାତ୍ମିକ କାର୍ଯ୍ୟରେ କିଛି ଆପଣ ମନ ନିବେଶ କରିପାରନ୍ତି, କିଛି ଗୁପ୍ତ ବିଦ୍ୟା ଇତ୍ୟାଦି ଶିକ୍ଷା ପାଇଁ ମଧ୍ୟ ଆପଣ ମନ ବଳାଇ ପାରନ୍ତି। ଏବଂ ଏ ମାସରେ ମୋଟାମୋଟି ଭାବେ ଯଦି ଦେଖିବା ଅନେକ ଦିଗରୁ ଶୁଭଫଳ କିଛି କିଛି, ବିଶେଷ କରି ଯେଉଁଟା ଆୟ କ୍ଷେତ୍ର ରହିଛି, ଆପଣଙ୍କର ବିଦେଶ ଯାତ୍ରାର ସୁଖ କିଛି ଆପଣଙ୍କୁ ମିଳିବାର ଯୋଗ ରହିଛି ଏବଂ ଧର୍ମ ସୁଖ କିଛି ମଧ୍ୟ ମିଳିବାର ରହିଛି। କାରଣ ଧର୍ମ ସ୍ଥାନରେ ଯେହେତୁ ଶନିଦେବ ବସିଛନ୍ତି, ବୃହସ୍ପତିଙ୍କର ସଞ୍ଚରଣ ବି ଏ ମାସରେ ହେଉଥିବାରୁ ମାସ ଶେଷ ଆଡ଼କୁ ନିଶ୍ଚିତ ପ୍ରକାରେ ଆଗାମୀ ଦିନରେ ସେଥିରେ ଆପଣଙ୍କୁ ଶୁଭଫଳ ମିଳିବାର ଅନେକ ଗୁଡ଼ିଏ ଯୋଗ ରହିଛି। ତେଣୁ ଦର୍ଶକ ବନ୍ଧୁ, ଏ ମାସରେ ମୋଟାମୋଟି ଭାବେ ସତର୍କ ହୋଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ବଡ଼ ଭାଇ ଆପଣଙ୍କର କୁଟୁମ୍ବ ଜନଙ୍କ ପ୍ରତି ଯେତେ ଭଲ ବ୍ୟବହାର କରିବେ ଏବଂ ଭଲ କଥାବାର୍ତ୍ତା ସେମାନଙ୍କ ସହିତ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଯାହା ବି ଅସୁବିଧା ରହିଛି ବା କିଛି ସମସ୍ୟା ରହିଛି ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ଶୁଭ ଅଶୁଭ ତାରିଖ ଗୁଡ଼ିକ ଏ ମାସରେ କ'ଣ ରହୁଛି। ଆପଣଙ୍କର ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 1, 2, 3 ତାରିଖ ଶୁଭ ରହୁଛି, 6, 7, 8 ଶୁଭ ରହୁଛି, 12 ତାରିଖ ଠାରୁ 16 ତାରିଖ ପର୍ଯ୍ୟନ୍ତ ଶୁଭ ରହୁଛି ଏବଂ 21 ତାରିଖ ଠାରୁ 25 ତାରିଖ ଶୁଭ ରହୁଛି ଏବଂ 28, 29, 30 ତାରିଖ ଗୁଡ଼ିକ ଶୁଭ ରହୁଛି ଏବଂ ଅନ୍ୟାନ୍ୟ ତାରିଖ ଗୁଡ଼ିକ କିଛି ମଧ୍ୟମ ଧରଣର ଶୁଭଫଳ ଆପଣଙ୍କୁ ପ୍ରଦାନ କରିବ। ଅଶୁଭ ତାରିଖ ହେଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅଷ୍ଟମ ଚନ୍ଦ୍ର ପ୍ରାୟତଃ 16, 17, 18 ରହୁଛି ଏବଂ ଘାତଚନ୍ଦ୍ର 10, 11 ରହୁଥିବାରୁ ଆପଣ ସେଦିନ କିଛି ସାବଧାନତା ଅବଲମ୍ବନ କରିବେ ଏବଂ ସ୍ୱାସ୍ଥ୍ୟ କିଛି ହାନି ହୋଇପାରେ, ଶାରୀରିକ ପୀଡ଼ା କିଛି ହେଇପାରେ, କିଛି ଗୋଡ଼ ହାତରେ ମଧ୍ୟ ଆଘାତ ଲାଗିପାରେ, କିଛି ମାନସିକ ଦୁଶ୍ଚିନ୍ତା ମଧ୍ୟ ବୃଦ୍ଧି ହେଇପାରେ। ତେଣୁ ଏ ତାରିଖ ଗୁଡ଼ିକୁ ଛାଡ଼ିଦେଲେ ଯେଉଁ ଶୁଭ ତାରିଖ ଗୁଡ଼ିକ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଶନିବାର ହେଉଛି ଆପଣଙ୍କର ଘାତବାର, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୁଡ଼ିକ ଏ ଦିନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ନିଶ୍ଚିତ ପ୍ରକାରେ ଯଦି ଆପଣଙ୍କର ସମୟ ଖରାପ ଚାଲୁଛି, କିଛି ଅସୁବିଧା ଅଧିକ ଭୋଗ କରୁଛନ୍ତି, ଯେହେତୁ ମଙ୍ଗଳଙ୍କର ସ୍ଥିତି ବି କିଛି ଖରାପ ରହିଛି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ହନୁମାନଙ୍କୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦର୍ଶନ କରନ୍ତୁ, ନାଲି ମନ୍ଦାର ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ, ଦେଖିବେ ଅଶୁଭତ୍ୱ ଯାହା ରହିଛି ଦୂରୀଭୂତ ନିଶ୍ଚିତ ପ୍ରକାରେ ହେବ। ଦର୍ଶକ ବନ୍ଧୁ, ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।